ଏସିଆ କପ୍ ଆରମ୍ଭ ହେବାକୁ ଯାଉଛି, କିନ୍ତୁ ଏହା ପୂର୍ବରୁ ଟିମ୍ ଇଣ୍ଡିଆରୁ ଗୋଟିଏ ପରେ ଗୋଟିଏ ଖବର ଚର୍ଚ୍ଚାର ବିଷୟ ପାଲଟିଛି। ଏସିଆ କପ୍ ସେପ୍ଟେମ୍ବର 9ରୁ ଆରମ୍ଭ ହେବାକୁ ଯାଉଛି। ତା ପୂର୍ବରୁ ଦଳର ଭେଟେରାନ୍ ଟେଷ୍ଟ କ୍ରିକେଟର ଚେତେଶ୍ୱର ପୂଜାରା କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରିଛନ୍ତି। ଏବେ ଟିମ୍ ଇଣ୍ଡିଆର ଆଉ ଜଣେ କ୍ରିକେଟର ଦଳ ଛାଡ଼ିଥିବା ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଘରୋଇ ସିଜିନ୍ ପୂର୍ବରୁ ଆନ୍ଧ୍ରପ୍ରଦେଶ ଟିମ୍ ଛାଡ଼ିବାକୁ ଯାଉଛନ୍ତି ହନୁମାନ ବିହାରୀ। ଆସନ୍ତା ସିଜିନରେ ହନୁମାନ ବିହାରୀ ଅନ୍ୟ ଟିମ୍ ସହିତ ଖେଳୁଥିବା ନଜରକୁ ଆସିପାରନ୍ତି। ଆଉ ସେ ଆନ୍ଧ୍ର କ୍ରିକେଟ ଆସୋସିଏସନ ଏନ୍ଓସି ବି ମାଗିଛନ୍ତି। ଭାରତର ଷ୍ଟାର କ୍ରିକେଟର ହନୁମାନ ବିହାରୀ ଆଗାମୀ ଘରୋଇ ସିଜିନ୍ ପୂର୍ବରୁ ଆନ୍ଧ୍ର ଦଳ ଛାଡ଼ିପାରନ୍ତି। ଟିମ୍ ଇଣ୍ଡିଆର ଭାରତ ପାଇଁ 16ଟି ଟେଷ୍ଟ ମ୍ୟାଚ୍ ଖେଳିଥିବା ହନୁମାନ ବିହାରୀ ଆଗାମୀ ସିଜିନ୍ ପୂର୍ବରୁ ଆନ୍ଧ୍ର କ୍ରିକେଟ ଆସୋସିଏସନ ଠାରୁ ଏନ୍ଓସି ମାଗିଛନ୍ତି। କ୍ରିକବଜ୍ର ରିପୋର୍ଟ ଅନୁଯାୟୀ, ହନୁମାନ ବିହାରୀ ନିଜ ଟିମ୍ ଅର୍ଥାତ୍ ଆନ୍ଧ୍ର ଟିମ୍ ବଦଳାଇବାକୁ ଚାହୁଁଛନ୍ତି। ସେ ତ୍ରିପୁରା କ୍ରିକେଟ ଆସୋସିଏସନ ଟିସିଏରେ ସାମିଲ ହେବାକୁ ଯାଉଛନ୍ତି, ତାହା କୁହାଯାଇଛି। ଟିସିଏ ପକ୍ଷରୁ ଜଣେ ଅଧିକାରୀ କହିଛନ୍ତି, ହନୁମାନ ବିହାରୀ ତ୍ରିପୁରା ଟିମ୍ ଚଳିତ ସିଜିନ୍ ପାଇଁ ଦଳରେ ସାମିଲ କରିବାକୁ ନିଷ୍ପତ୍ତି ନେଇଛି। ଆଉ ସେ ଅଧିନାୟକ ଭାବେ ଦଳକୁ ଆସୁଥିବା ଆଶା କରାଯାଉଛି। ଭାରତ ପକ୍ଷରୁ ମୋଟ 16ଟି ଟେଷ୍ଟ ଖେଳିଛନ୍ତି ହନୁମା ବିହାରୀ, ଯେଉଁଥିରେ 33.56 ହାରରେ ମୋଟ 839 ରନ୍ କରିଛନ୍ତି, ଯେଉଁଥିରେ ଗୋଟିଏ ଶତକ ଏବଂ ପାଞ୍ଚଟି ଅର୍ଦ୍ଧଶତକ ସାମିଲ ଅଛି। ସେହିଭଳି ବୋଲିଂ କରି ପାଞ୍ଚଟି ୱିକେଟ୍ ବି ନେଇଛନ୍ତି। ସେହିଭଳି ହନୁମା ବିହାରୀ ହାଇଦ୍ରାବାଦ ପାଇଁ 40ଟି ମ୍ୟାଚ୍ ଖେଳିଛନ୍ତି ଏବଂ 57.38 ହାରରେ 3155 ରନ୍ କରିଛନ୍ତି। ଏହି ସମୟ ମଧ୍ୟରେ ସେ 10ଟି ଶତକ ଏବଂ 12ଟି ଅର୍ଦ୍ଧଶତକ କରିଛନ୍ତି। ଇଣ୍ଡିଆନ୍ କ୍ରିକେଟ ଟିମ୍କୁ ବିଶ୍ୱର ସର୍ବଶ୍ରେଷ୍ଠ ଟିମ୍ ମାନୁଥିଲେ ଏ ଭିଡ଼ିଓ ପାଇଁ ଲାଇକ୍।